ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ, ଲବଣୀ ଯାତ୍ରା। ଏଥୁ ଅନନ୍ତରେ ପୁଣି ପରୀକ୍ଷିତ ରାଜା ଶୁକମୁନିର ଚରଣେ କଲା ଦିବ୍ୟ ପୂଜା। କୃତାଞ୍ଜଳି ହୋଇ ପୁଣି ବୋଲେ ନରନାଥ, ଭୋ ମୁନି ତୁମ୍ଭ ପ୍ରସାଦେ ହୋଇଲି କୃତାର୍ଥ। ପୂତନାର ଶାପ କଥା ସୁଧାମୟ ବାଣୀ, କୋଟି ଯୁଗ ଶାପ ମୋର ଗଲା ଏହା ଶୁଣି। ତଦନ୍ତେ ହୋଇଲା ପୁଣ କଥା କିସ ଆନ, ବିସ୍ତାରିଣ କହ ବେଦ ବ୍ୟାସର ନନ୍ଦନ। ଭୋ ମୁନି ଭାଗ୍ୟରେ ଥିଲେ ଭାଗବତ ଶୁଣି, ପଞ୍ଚ ମହାପାପମାନ ଖଣ୍ଡି ଯାଇ ପୁଣି। କୃତଘ୍ନ ମାତୃହରଣ ଗୋଘ୍ନ ପାପ ଯେତେ, ବ୍ରାହ୍ମଣ ନାଶନ ସୁରା ପାନ ହିଁ ସହିତେ। ଜ୍ଞାନେ ବା ଅଜ୍ଞାନେ ଯେତେ ପାପମାନ କରି, ଭାଗବତ ଶୁଣନ୍ତେ ଯେ ସବୁ ପାପ ହରି। ଶତେ ଜନ୍ମ କାଶୀ ବିଶ୍ୱନାଥ ସେବା କଲେ, ସହସ୍ରେ ବାର ପ୍ରୟାଗ ଜଳେ ଝାସ ଦେଲେ। ମେରୁର ସମାନେ ଦେବ ସୁବର୍ଣ୍ଣ ଯେ ଦାନ, ଶ୍ରୀ ଭାଗବତ ଶୁଣିଲେ ହେବ ସେହି ପୁଣ୍ୟ। ଜାଣୁ ଜାଣୁ ତାହା ମୁଁ ନ ଶୁଣିବି କେମନ୍ତେ, ରାଗ ନ କରି କହିବା ହେଉ ମୁନି ମୋତେ। ରାଜା ବଚନେ କହନ୍ତି ମୁନି ସର୍ବବେତ୍ତା, ଶୁଣ ତୁହ ସାବଧାନେ ନୃପ ସର୍ବଜ୍ଞାତା। ଯେତେବେଳେ ସେ ପୂତନା ହେଲା ପ୍ରାଣେ ନାଶ, ବିଚାରନ୍ତି ଗୋପାଳେ ଯେ କରିବାକୁ କିସ। ଅଦ୍ଭୁତ ଏଠାକୁ ଆସି ପୂତନା ଯେ ମଲା, ଆମ୍ଭର କି ଦୋଷ ଏହା ବିଧାତା ଯେ କଲା। ଯେଉଁ ପ୍ରାଣୀ କି ଯେମନ୍ତ ଯୋଗ ଯହିଁ ଅଛି, ଲିହି ବିହନ୍ତା ପୁରୁଷ କରଇ ତା ବାଛି। ଆମ୍ଭେ କେମନ୍ତ ଜାଣିବା ମଲା ଯେ ପୂତନା, ଧର୍ମ ଦେବତା ବିଚାର କରୁ ଏକାକିନା। ଥୋକାଏ ଗୋପାଳ ପୁଣି ବୋଇଲେକ ଶୁଣି, କଂସ ରାଜାର ପ୍ରତାପ ଅଛ ସର୍ବେ ଜାଣି। ଦେବ ଦାନବ କଣ୍ଟକ ଅଟେ କଂସ ରାଏ, ଯା ନାମ ଧରନ୍ତେ ସ୍ୱର୍ଗେ କମ୍ପେ ଦେବରାଏ। ଏବେ କଂସ ରାଜା ସଙ୍ଗେ ହୋଇବା ବୈରୀ, ଆମ୍ଭଙ୍କୁ ରଖିବା ପାଇଁ ନାହିଁ କେ ତ୍ରିପୁରୀ। ରାଜାର ଦୋରେହା ହୋଇଥିବା ପୁଣ କାହିଁ, ନିଶ୍ଚେ ଏ ଗୋପ ନଗ୍ରକୁ ଭଲ ଗତି ନାହିଁ। ଅଷ୍ଟମଲ୍ଲଙ୍କର କଂସ ଅଟେ ପ୍ରାଣ ସଖା, ପୂତନା ସବୁରି ଶିରୋମଣି ବୋଲି ଲେଖା। ସେ ଆସି ଗୋପ ନଗରେ ହେଲା ପ୍ରାଣେ ନାଶ, ନ ବୁଝି କଂସ ଆମ୍ଭଙ୍କୁ ନିଶ୍ଚେ ଦେବ ଦୋଷ। ରାଜା ଅବିଚାର କଲେ କାହାକୁ କହିବା, ଥୋକେ ବୋଲନ୍ତି ଏଠାରୁ ଚାଲ ପଳାଇବା। ଦେଖ ଏହି କଂସ ରାଜା ଅଟେ ବଡ଼ ଦୁଷ୍ଟ, ଆଜ ତା ଶାଖ ତାହାର ହେଲା ପ୍ରାଣେ ନଷ୍ଟ। ଏକଥାରେ କିମ୍ପା ସେହି କୋପ ନ କରିବ, ନିଶ୍ଚୟ ଏ ଗୋପନଗ୍ର ସମ୍ପଦ ସରିବ। କେହି ବୋଲେ ଏ କଥାକୁ ବିକଳେ ନ ଭାଳ, ପୂତନା ମଲା କଂସର ପୁରିଲାଣି କାଳ। ଅକାରଣେ ଏ ପୂତନା କିମ୍ପା ଏଥେ ମଲା, ନିଶ୍ଚୟ ଜାଣ କଂସର ଶିରୀ ହତ ହେଲା। ଏସନକ ଖଳବଳ ହୁନ୍ତେ ଗୋପବୃନ୍ଦ, ନନ୍ଦ ବୋଲଇ ପୁତ୍ରକୁ ରଖିଲେ ଗୋବିନ୍ଦ। ପୂତନା ମଲା ବିକଳ ନୁହଁ ତୁମ୍ଭେ କିଛି, ଆମ୍ଭର ପୁତ୍ର ଗୋଟିକ ସର୍ବଶୁଭେ ଅଛି। ଆମ୍ଭର ଯେ ଅତି ଭାଗ୍ୟ ଦିଶିଲାକ ଏବେ, ଏଡ଼େ ସଙ୍କଟୁ ତରିଲା ପୁତ୍ର ଗୋଟି ଯେବେ। ପୁନରପି ଜନ୍ମ ପାଇ ଆମ୍ଭର ଯେ ପୁଅ, ପୂତନା ମଲା ଏଥକୁ ବିଷାଦ ନ ପାଅ। ଏ ମୋହର ବଚନକୁ କରସି ନିୟତ, ଗଲା ହଜିଲା ପୁତ୍ର ଯେ ହେଲା ପରାପତ। ସୁବର୍ଣ୍ଣର ହିନ୍ଦୋଳାରେ ପୁତ୍ରକୁ ବସାଇ, ସମସ୍ତେ ଆନନ୍ଦ ହେଲେ ନନ୍ଦ ମୁଖ ଚାହିଁ। ନଗ୍ର ନର ନାରୀମାନେ ଦେଖି ପୁତ୍ର ମୁଖ, ଲଭିଲେକ ମହାଭାଗ୍ୟ କ୍ଷୟ ଗଲା ଦୁଃଖ। ଆବର ବିଶେଷେ ଦିଶେ ନନ୍ଦ ପୁଣ୍ୟ ରାଶି, ଶତ୍ରୁ ମୁଖରୁ ପ୍ରାପତ ହେଲା ପୁତ୍ର ଆସି। ଏକଥା ଦେଖିଣ କିମ୍ପା ଆନନ୍ଦ ନୋହିବା, ସଜାଡ଼ ହିନ୍ଦୋଳା ଗୋଟି ନଗ୍ର ବୁଲାଇବା। ଏହା ବିଚାରି ଗୋପାଳେ ମଣ୍ଡି ଚଉଦୋଳି, ଲମ୍ବାନ୍ତି ଯେ ଯାଇ ଜୁଇ ମାଳତୀର ମାଳି। ଅପୂର୍ବ ଚାନ୍ଦୁଆ ପାଟ ଛତ୍ର ଝିନ ବାସ, ଓହଳଇ ତୋରଣ ଯେ ହାର ଚଉପାଶ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ସୂଚି ମୁନ ନୂଆ, ଗଜ ମୁକୁତାର ସଙ୍ଗେ ଶୋଭିତ ଚାନ୍ଦୁଆ। ସୁବର୍ଣ୍ଣ କଳସ ପରେ ନେତ ପାଟ ଉଡ଼େ, ଆକାଶୁ ଯେହ୍ନେ ବିଜୁଳି ଖସି ଆସି ପଡ଼େ। ମଣି ମାଣିକ୍ୟ ଦର୍ପଣ ହୀରା ପନ୍ତି ପନ୍ତି, ବିଚିତ୍ର ଚାମରମାନ ସନ୍ନିଧେ ପଡ଼ନ୍ତି। ଦେବ ବିମାନ ଯେପରି ଆକାଶରୁ ଖସି, ମହାଭାରତ ଯୁଦ୍ଧେ କି ନନ୍ଦିଘୋଷ ଆସି। ଶ୍ରୀକୃଷ୍ଣ ଲବଣୀ ଯାତ୍ରା ବାରତା ପାଇଲେ, ସ୍ୱର୍ଗ ତେଜି ବିଶ୍ୱକର୍ମା ମଞ୍ଚକୁ ଗଇଲେ। ଗୋପନଗ୍ରରେ ପ୍ରବେଶ ହେଲେ ବେଗେ ଯାଇ, ଚଉଦୋଳେ ରଚିଲେ ଅନ୍ତର୍ଦ୍ଧାନେ ଥାଇ। ଗୋପାଳଙ୍କୁ ତ ଅଦୃଶ୍ୟ ସକଳ ଦେବତା, ଆକାଶରେ ଥାଇ ଦେଖି ଗୋବିନ୍ଦର ଯାତ୍ରା। ବାଜଇ ଢୋଲ ତାବଲା ମହୁରୀ ମର୍ଦ୍ଦଳ, ଉପାଙ୍ଗ ଦୋସରୀ ଭେରି ଭୁଜଙ୍ଗ କାହାଳ। ଶଙ୍ଖ ଦମାଲୁ ଘୁମୁରା ବାଜେ ବିଜି ଘୋଷ, ଘଘରା ତାଳ ମୃଦଙ୍ଗ ଝାଞ୍ଜ ମହାଘୋଷ। କେନ୍ଦୁ ଲଉଡ଼ି ଗଉଡ଼େ ଧରି ଗୋଟା ଗୋଟା, ଢଗ ଢମାଳି ଗାଇଣ ନାଚନ୍ତି ଖେମଟା। ଚଉଦୋଳ କନ୍ଧେ ଧରି କରି ପୁଷ୍ପବୃଷ୍ଟି, ଆଗ ପଛେ ପଟୁଆର ମଧ୍ୟେ ବ୍ରହ୍ମ ସୃଷ୍ଟି। କୃଷ୍ଣ ଲବଣୀ ଯାତ୍ରାକୁ ଦେଖିଣ କାମିନୀ, ମିଶିଗଲେ ବାଳ ବୃଦ୍ଧା ଗୋପାଳ ତରୁଣୀ। ଧାଇଁ ବସୁ ନନ୍ଦ ନନ୍ଦ ଉପନନ୍ଦ ତିନି, ପଛ ପଟୁଆରେ ଛନ୍ତି ସ୍ୱର୍ଣ୍ଣ ବେତ ଘେନି। 9 ଲକ୍ଷ ଘର ପୁଣି ଅଛି ଗୋପପୁରେ, ସମସ୍ତଙ୍କ ପୁରମାନ ମଣ୍ଡି ଯେ ଯାହାରେ। କାନ୍ଥରେ ଚିତ୍ର ପିତୁଳା ଚନ୍ଦନର ଛେରା, ଅଗଣା ମାନଙ୍କେ ସର୍ବେ ପାରିଲେ ପାଏଡ଼ା। ସୁବର୍ଣ୍ଣ କୁମ୍ଭ ମାନଙ୍କେ ପୂର୍ଣ୍ଣ ତୀର୍ଥ ପାଣି, ବେଦୀମାନଙ୍କ ଉପରେ ବସାଇଲେ ଆଣି। ପୁଣି ବେଦୀ ଚାରି ପାଖେ ପୋତିଲେ କଦଳୀ, ସେବତୀ ପାଖୁଡ଼ା ତହିଁ ଖୋସି ମାଳି ମାଳି। ଅଧାମ ଗୋଟିକା ସର ଦୁଧ ଯେ ଲବଣୀ, ଇକ୍ଷୁ ପନିର ପଇଡ଼ ବାଢ଼ିଲେ ଆଣି। ଗୋପାଳ ଗମନ୍ତି ଗେଲେ ଗେଲେ କରି ନାଟ, ଛାମୁରେ ଭାଙ୍ଗନ୍ତି କେହି ଆମି ଦଧ ଘଟ। କେହି ଗୋପାଳ ଛାମୁରେ ପହଁରନ୍ତି ଦଣ୍ଡ। ଲବଣୀ ପସରା କେତେ କେତେ କ୍ଷୀର ଭାଣ୍ଡ। ଘରେ ଘରେ ବୁଲି ଗୋପ ନଗ୍ର ଆୟତନ, ବହୁତ ଆନନ୍ଦ ଗୋପୀ ଗୋପାଳଙ୍କ ମନ। ସୁବର୍ଣ୍ଣ ବିମାନ ମଧ୍ୟେ ବିଜେ ଦେବରାଏ, ଅର୍ଦ୍ଧ ଆକାଶେ ଦେଖନ୍ତି ଆସି ଦେବତାଏ। ଅପସରୀ ବିଦ୍ୟାଧରୀ ସୁରପୁର ନଟୀ, ଗାଆନ୍ତି ମଙ୍ଗଳ ଗୀତ କରି ପୁଷ୍ପବୃଷ୍ଟି। ବାଳ ବୃଦ୍ଧ ଯୁବା ଯେତେ ଗୋପୀ ଗୋପବୃନ୍ଦ, ସମସ୍ତଙ୍କୁ ସଙ୍ଗେ ଘେନି ଗୋଡ଼ାଇଛି ନନ୍ଦ। ନନ୍ଦ ଉପନନ୍ଦ ପୁଣି ଚନ୍ଦ୍ରସେଣା ମୂଳେ, ବେନି ତାଳ ପଟୁଆର ବିମାନର ତଳେ। ଗହଳ ଧନ୍ଦୋଜଳ ଯାତ୍ରା ଦେଖୁଛନ୍ତି ଲୋକେ, ବଧାଇ ଦିଅନ୍ତି ଭାଟ କଏବାର ଥୋକେ। ବଶିଷ୍ଠ ଯେ ବିଶ୍ୱାମିତ୍ର ନାରଦ ମହର୍ଷି, ସନକ ଯେ ସନାତନ ମିଳିଲେକ ଆସି। ଅଷ୍ଟବକ୍ର ଗୌତମ ଅଙ୍ଗିରା ବାଲ୍ମୀକ, ଅଗସ୍ତ ପୌଲସ୍ତି ଜୈମିନି ସୁମନ୍ତକ। ଭୃଗୁ ଭାର୍ଗବ ଆବର ବିଶ୍ରବା ଶାନ୍ତନୁ, କପିଳ ଯେ କାଳିଞ୍ଜନ ଗୋମତ କୃଶାନୁ। ଭରଦ୍ୱାଜ ବିଭାଣ୍ଡକ ଆଦି ତପଶାଳୀ, ଶ୍ରୀକୃଷ୍ଣ ଲବଣୀ ଯାତ୍ରା ଦେଖୁଛନ୍ତି ମିଳି। ବୃହସ୍ଥାମ ବେଦ ଗାଇ ସ୍ୱସ୍ତିକ ବଖାଣି, ହର ହରସ ଛାମୁରେ କରନ୍ତି ଖଟଣି। 9 ଲକ୍ଷ ଘର ବସେ ସେହି ଗୋପପୁରେ, ଉତ୍ସବ କରନ୍ତି ଅନୁରୂପେ ଘରେ ଘରେ। ବାଳ ବୃଦ୍ଧ ଯୁବା ସ୍ତ୍ରୀ ପୁରୁଷ ହିଁ ଯେତେ, ଭାଙ୍ଗନ୍ତି ଯେ ଦଧି ଦୁଗ୍ଧ ଭାଣ୍ଡ ତୋଷ ଚିତ୍ତେ। ଗୋରସେ କର୍ଦମ ହେଲା ସେଦିନ ଧରଣୀ, କୌତୁକେ ଲବଣୀ ଯାତ୍ରା କଲେ ବେନୁ ପାଣି। ଅର୍ଦ୍ଧ ଆକାଶେ ଦେଖନ୍ତି ଆସି ଦେବତାଏ, ଆନନ୍ଦରେ ପୁଷ୍ପବୃଷ୍ଟି କରନ୍ତି ସଭିଏଁ। ନଗ୍ର ଆୟତନ ବୁଲି ଯାନ୍ତି ଘରେ ଘରେ, ଯାତ୍ରା ସାରିଣ ମିଳିଲେ ନନ୍ଦର ମନ୍ଦିରେ। ନନ୍ଦ ଯଶୋଦା ପ୍ରବେଶ ରାମ କୃଷ୍ଣ ଘେନି, ଶୁଣନ୍ତି ପରୀକ୍ଷ ରାଜା କହ ଶୁକ ମୁନି। ଶୁକ ବ୍ରହ୍ମା ବୋଲେ ଶୁଣ ପରୀକ୍ଷିତ ରାୟ, ଗୋବିନ୍ଦର ବାଳ ଲୀଳା ସୁଧାର ସମୟ। ଧନପୁତ୍ର ପରାପତ ହୁଏ ଯାହା ଶୁଣି, ଅନ୍ତେ ସ୍ୱର୍ଗ ପ୍ରାପତ ହେବ ସେହି ପ୍ରାଣୀ। ଲବଣୀ ଯାତ୍ରା ସାରିଲେ ରହି ଯେ ଯାହାରେ, ନନ୍ଦକୁ ଆଜ୍ଞା ମାଗିଣ ଗଲେ ଯେଝା ଘରେ। କୋଟି କୋଟି କ୍ଷୀର ଭାଣ୍ଡ ଦାଣ୍ଡେ ଦେଲେ ଭାଙ୍ଗି, ଘରେ ଘରେ ଫୁଲ ମଣ୍ଡି ଦାଣ୍ଡେ ଫୁଲ ଫିଙ୍ଗି। ଯାତ୍ରାର ଗହଳେ ଦାଣ୍ଡେ ଚାଲନ୍ତେଣ ବାଟ, ଘୃତ ଦଧି ଲବଣୀରେ କାଦୁଅ ସଙ୍କଟ। ଯାନ୍ତେ ଗୋଡ଼ ଖସି କେହୁ ପଡ଼େ ମୁହଁ ମାଡ଼ି, ସାନନ୍ଦେ କ୍ଷୀର ସମୁଦ୍ର ଆସୁଛି କି ବଢ଼ି। ଦିନ 7 ଘଡ଼ି ଠାରୁ ରାତି ଶେଷ ଯାଏ, ବହିଲା ଗୋରସ ନଦୀ ବଢ଼ି ଅତିଶଏ। ଦ୍ୱାଦଶ ତାଳ ସମାନ ଅଟଇ ଗଭୀର, ବେନି କୂଳ ବୁଡ଼ାଇଣ ଦିଶେ ଭୟଙ୍କର। କେତେ ଗୋପ ଗୋପୀ ତହିଁ ପହଁରିଣ ଗଲେ, କେହି କେହି ସ୍ରୋତେ ପଡ଼ି ଟୁବୁ ଟୁବୁ ହେଲେ। କେଉଁମାନେ ଭେଳା ଧରି ସୁଖେ ହେଲେ ପାର, କେ ବୋଲେ କେମନ୍ତେ ଯିବି ଲାଗୁଅଛି ଡର। କେ ଭାସିବା ଦେଖି କେହୁ କରତାଳି ଦେଇ, ଆନନ୍ଦରେ ନୃତ୍ୟ କଲେ ଉତ୍ସାହିତ ହୋଇ। କେବଣ ଗୋପିକା ପଡ଼େ ଗୋଡ଼ ଖସି ଯାନ୍ତେ, କେଶବାସ ଅସମ୍ଭାଳ ହୁଅଇ ତରସ୍ତେ। ବାଳକେ ଆନନ୍ଦେ ଗଢ଼ି କାଦୁଅ ପଙ୍କରେ, ହସନ୍ତି ନାଚନ୍ତି ପୁଣି ଉଠି ଯେ ଯାହାରେ। ଏମନ୍ତେ ଲବଣୀ ଯାତ୍ରା ସାରିଣ ଗୋପାଳେ, ଯେ ଯାହା ଘରକୁ ଗଲେ ମିଶି ଦଳେ ଦଳେ। କହଇ ଅଚ୍ୟୁତାନନ୍ଦ କୃଷ୍ଣ ଲୀଳା ରସ, ଶୁଣନ୍ତେ ନ ରହେ ପାପ ମିଳେ ସ୍ୱର୍ଗବାସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।